ଶିଶୁଟିଏ ନିଜର ଦୁଇ ହାତକୁ ସମର୍ପିତ ଭାବରେ ଟେକି ରଖି ମାଙ୍କ ସମ୍ମୁଖରେ ନିଜର ଭକ୍ତି ନୈବେଦ୍ୟକୁ ସୁନ୍ଦର ଭାବରେ ପ୍ରକଟିତ କରୁଛନ୍ତି। ଏପଟେ ପତିତ ପାବନଙ୍କର ଦିବ୍ୟ ଆଳତୀର ଯେଉଁ ଦୃଶ୍ୟ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ନିଜକୁ କୃତାର୍ଥ କରନ୍ତୁ। କେବଳ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଶ୍ରୀକ୍ଷେତ୍ରର ଏଇ ଯେଉଁ ପରମ୍ପରା ଅନୁଗତ ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଏପଟେ ମା ଦୁର୍ଗାଙ୍କର ଦେଖନ୍ତୁ କେଉଁ ପ୍ରକାର ରୂପ, ଯିଏ ଦୈତ୍ୟର ଦର୍ପକୁ ନିଧନ କରିଥିଲେ, ଦୈତ୍ୟକୁ ନିଧନ କରିଥିଲେ। ସମାଜରେ ସାମାଜିକ ସମରସତାକୁ ଏକ ସ୍ଥାପନ କରିବା ପାଇଁ ମା ଦୁର୍ଗାଙ୍କର ସମସ୍ତ ଦେବତାମାନଙ୍କର ଶକ୍ତି ଏବଂ ଜ୍ୟୋତି ମିଳିତ ହୋଇ ମା ଦୁର୍ଗାଙ୍କର ଆବିର୍ଭାବ ହେଇଥିଲା। ଏଇ ଦେଖୁଛନ୍ତି ସୁନ୍ଦର ଭାବରେ ମା ଦୁର୍ଗାଙ୍କର ଏଇ ପ୍ରାଚୁର୍ଯ୍ୟମୟ ରୂପ, ଯିଏ ମହିଷାସୁରକୁ ବଧ କରୁଛନ୍ତି। ହସ୍ତରେ ତ୍ରିଶୂଳ, ମହିଷାସୁର ନିମ୍ନରେ ଅଛି ମହିଷା ନାମକ ଅସୁର। ଏପଟେ ଦେଖୁଛନ୍ତି ସୁନ୍ଦର ଭାବରେ ଭଗବାନ ପତିତ ପାବନଙ୍କର ଦିବ୍ୟ ଆଳତୀର ସନ୍ଦର୍ଶନ କରୁଛନ୍ତି ଆପଣମାନେ। ଗୋଟିଏ ପଟେ ମା ଦୁର୍ଗାଙ୍କର ଅପୂର୍ବ ଲାବଣ୍ୟମୟ ଦିବ୍ୟ ରୂପ ଏବଂ ଅନ୍ୟପଟେ ପତିତ ପାବନଙ୍କର ଦିବ୍ୟ ଦର୍ଶନ ମଧ୍ୟ ଅନୁଭୂତ ହେଉଛନ୍ତି। ଏହି ଦିବ୍ୟ ଦର୍ଶନର ଭାବଧାରାରେ ଆପଣମାନେ ହଜିଯାଆନ୍ତୁ ଏବଂ ପ୍ରଭୁଙ୍କର ଯେଉଁ ପ୍ରାଚୁର୍ଯ୍ୟମୟ ଭକ୍ତି ଅଛି, ସେଇ ଭକ୍ତିକୁ ଆପଣମାନେ ପ୍ରାପ୍ତି ହୁଅନ୍ତୁ। ଏବଂ ଆଜିର ଏକାଦଶୀ ମହାଦୀପ ଦର୍ଶନ ଆପଣମାନେ ମଧ୍ୟ ସିଦ୍ଧାର୍ଥ ଟିଭି ମାଧ୍ୟମରେ ଦେଖିପାରିବେ। ଆଜିର ଯେଉଁ ସିଧା ପ୍ରସାରଣ ରହିଛି ଏବଂ ପରେ ପୂର୍ବରୁ ଆପଣମାନେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଏବଂ ଆମେ ଗୋଟିଏ ସୂଚନା ଆପଣଙ୍କୁ ପ୍ରଦାନ କରୁଛୁ, ଆଜି ରାତ୍ର 10 ଘଟିକା ସମୟରେ ଆଜି ଯେଉଁ ଏକାଦଶୀ ତିଥି ରହିଛି, ଏହି ଏକାଦଶୀ ତିଥିରେ ମହାପ୍ରଭୁଙ୍କର ଯେଉଁ ମହାଦୀପ ଉତ୍ତୋଳନ ହେବ ତାହା ଆପଣମାନେ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର କୃପାକୁ ପ୍ରାପ୍ତ ହେବେ। ଗୋଟିଏ ପଟେ ପତିତ ପାବନଙ୍କର ଦିବ୍ୟ ଦୃଶ୍ୟ ଏବଂ ଅନ୍ୟପଟେ ଭକ୍ତମାନଙ୍କର ସୁଅ ଛୁଟିଛି ମାତାଙ୍କୁ ଦର୍ଶନ କରିବା ପାଇଁ। ମହାକବି କାଳିଦାସ ବନ୍ଦନା କରିବା ଛଳରେ କହିଲେ, ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଚଭ୍ୟଂ ବିନା ନ ପଶ୍ୟନ୍ତି ସିଦ୍ଧ ଶାନ୍ତି ସ୍ଥମୀଶ୍ୱରଂ। ଏପଟେ ଦେଖୁଛନ୍ତି ପତିତ ପାବନଙ୍କର ଦିବ୍ୟ ଦର୍ଶନ, ଏଇ ଦିବ୍ୟ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆମେ କଥା ହେଉଥିଲେ ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣଂ। ଆହା ସୁନ୍ଦର ଦୃଶ୍ୟ, ପତିତ ପାବନଙ୍କର ଦିବ୍ୟ ଦର୍ଶନ କରୁଛନ୍ତି ଆପଣମାନେ। ସନ୍ଧ୍ୟା ସମୟରେ ପତିତ ପାବନଙ୍କ ନିକଟରେ ଆଳତୀ ସମର୍ପିତ ହେଉଛନ୍ତି। ସୁନ୍ଦର ଭାବରେ ଏଇ ଦୃଶ୍ୟକୁ ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପରିଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏଇ ଲାବଣ୍ୟମୟ ଦିବ୍ୟ ରୂପ। କର୍ପୂର ପୁରେଣ ମନୋହରେଣ ସୁବର୍ଣ୍ଣ ପତ୍ରମୟ ସଂସ୍ଥିତେନ ପ୍ରଦୀପ ଭାଷା ସହସାଗତେନ ନିରାଜନାମାଂ ଜଗଦୀଶ ଲକ୍ଷ୍ୟ। ଏପଟେ ଦେଖୁଛନ୍ତି ଆପଣମାନେ ସୁନ୍ଦର ଭାବରେ ଏଇ ଯେଉଁ ଓଡ଼ିଶାର ଉତ୍କର୍ଷ କଳାର ଦେଶ ହେଉଛି ଉତ୍କଳ, ବିଶେଷ ଭାବରେ ଏଇ ଯେଉଁ ଶ୍ରୀକ୍ଷେତ୍ର। ଗୋଟିଏ ପଟେ ଆପଣ ଦେଖୁଛନ୍ତି କେଉଁପରି ଭାବରେ ଆମେ ପୂର୍ବରୁ କଥା ହେଉଥିଲେ, ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଶ୍ରଦ୍ଧା ଏବଂ ବିଶ୍ୱାସର ପ୍ରତୀକ ହେଉଛନ୍ତି ଶଙ୍କର ଭଗବାନ ଏବଂ ମାତା ପାର୍ବତୀ, ଯାହା ପ୍ରତିଫଳିତ ହେଇଛି ଏଇ କ୍ଷେତ୍ରରେ। ସୁନ୍ଦର କାରୁକାର୍ଯ୍ୟ ଏବଂ ଉତ୍କର୍ଷ କଳାର ଦେଶ ହେଉଛି ଉତ୍କଳ। ସୁନ୍ଦର ନିଖୁଣତାର ପରିଚୟ ଦେଇ କାରିଗରମାନଙ୍କର ଯେଉଁ ଅପୂର୍ବ କୃତି ସମାହିତ ହେଇଛନ୍ତି, ଯେଉଁପରି ଭାବରେ ପୃଥିବୀର ଗଠନ ଦୃଷ୍ଟିରୁ ମନୁଷ୍ୟ ସଭ୍ୟତାକୁ ଆସିବା ପୂର୍ବରୁ ଯେଉଁପରି ଭାବରେ ପଞ୍ଚ ମହାଭୂତର ଉପାସନା ଚାଲିଥିଲା, କ୍ଷିତି, ଆପ, ଜଳ, ବାୟୁ ଏବଂ ଆକାଶ, ସେହିପରି ଆପଣମାନେ ଦେଖୁଛନ୍ତି ଏପଟେ ସୁନ୍ଦର ଭାବରେ ଏଇ ଯେଉଁ ନିଖୁଣତାର ପରିପ୍ରକାଶ ହେଇଛି, ଏଇ ନିଖୁଣତା ମଧ୍ୟରେ ସୁନ୍ଦର କାରୁକାର୍ଯ୍ୟର ଯେଉଁ ଅବତାରଣା କରାଯାଇଛନ୍ତି, ସେ ଅବତାରଣା ହେଉଛନ୍ତି କେବଳ ମହାପ୍ରଭୁଙ୍କର ଦିବ୍ୟ ସନ୍ଦେଶର ପ୍ରତୀକକୁ ଅବଗାହିତ କରାଇବା ନିମନ୍ତେ। ଗୋଟିଏ ପଟେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ତାଳଧ୍ୱଜ ରଥର ଅବିକଳ ରଥ ପରିକଳ୍ପନା କରାଯାଇଛି, ଆଉ ଗୋଟିଏ ପଟେ ଆପଣମାନେ ଦେଖୁଛନ୍ତି ମହାବୀର ହନୁମାନ ଗଦାଧରୀ ମଧ୍ୟ ଦର୍ଶନ ଦେଉଛନ୍ତି ଅଗଣିତ ଜନସମୁଦାୟଙ୍କୁ। ଆଉ ପୂର୍ବରୁ ଆପଣମାନେ ସୁନ୍ଦର ଭାବରେ ଶ୍ରବଣ କରୁଥିଲେ, ଏଠାରେ କେବଳ ଗୋସାଣୀମାନଙ୍କର ଯେଉଁ ଅପୂର୍ବ ମିଳନ ହୁଏ ତାହା ନୁହେଁ, ଏଠାରେ ମଧ୍ୟ ଜାଗା ଆଖେଡ଼ା ତରଫରୁ ଯେଉଁ ସୁନ୍ଦର କଳାକୃତିର ଅବତାରଣା କରାଯାଇଛନ୍ତି, ସୁନ୍ଦର ଭାବରେ ପରିଦୃଶ୍ୟ ହେଉଛନ୍ତି। ଆହା, ମୂର୍ତ୍ତିମନ୍ତ ପ୍ରତୀକାତ୍ମକ ବିଗ୍ରହ ଭାବରେ ଆଜି ଶ୍ରୀକ୍ଷେତ୍ରର ବଡ଼ ଦାଣ୍ଡରେ ମହାପ୍ରଭୁଙ୍କର ଦିବ୍ୟ ସାନ୍ନିଧ୍ୟତାର ପ୍ରତୀକାତ୍ମକ ସ୍ୱରୂପକୁ ଆଶ୍ରୟ କରି ସମସ୍ତ କାରିଗରମାନଙ୍କର ନିଖୁଣତା ପରିଦୃଷ୍ଟ ହେଉଛନ୍ତି ଏବଂ ଅନ୍ୟପଟେ ଭଗବାନ ପତିତପାବନଙ୍କର ଦିବ୍ୟ ଆଳତୀ ସହିତ ଭଗବାନଙ୍କର ଦିବ୍ୟ ସାନ୍ନିଧ୍ୟତାକୁ ଆପଣମାନେ ଦର୍ଶନରେ ପ୍ରତିପାଦିତ କରୁଛନ୍ତି। ଭଗବାନଙ୍କ ଦର୍ଶନରେ ମଧ୍ୟ ମୁକ୍ତି, ଭଗବାନଙ୍କ କଥା ଶ୍ରବଣରେ ମଧ୍ୟ ମୁକ୍ତି, ଭଗବାନଙ୍କ କଥା।